ସମ୍ବଲପୁର ପରେ କେନ୍ଦୁଝର ନିର୍ବାଚନୀ ସଭାରୁ ପ୍ରଚଣ୍ଡ ହମଲା କଲେ ଅମିତ ଶାହା। କହିଲେ, 25 ବର୍ଷ ଶାସନ କରି ନବୀନ ବାବୁ ରାଜ୍ୟକୁ ପଛକୁ ଠେଲି ଦେଇଛନ୍ତି। କୌଣସି ତାମିଲ ବ୍ୟକ୍ତି ଓଡ଼ିଶାର ଶାସନ କରିପାରିବ ନାହିଁ। କେନ୍ଦୁଝର ଓ ସମ୍ବଲପୁରରେ କରାଯିବ 500 ବେଡ୍ର ହସ୍ପିଟାଲ। କାଲି ଓଡ଼ିଶାରେ ପ୍ରଚାର କରିବେ ରାମାୟଣର ରାମ ଅରୁଣ ଗୋଭିଲ। ଚାରିଟି ସ୍ଥାନରେ ଜନସଭାରେ ଯୋଗଦେବେ। 23ରେ ଆସିବେ ଯୋଗୀ ଆଦିତ୍ୟନାଥ, ନଡ୍ଡା ଓ ହିମନ୍ତ ବିଶ୍ୱଶର୍ମା ବି ଆସିବେ। ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ ଭିକ୍ଷା। ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ଜବାବ। କହିଲେ, ଲିଙ୍ଗରାଜ ମନ୍ଦିର କାମ ମୁଁ ବନ୍ଦ କରିଥିବା ଅଭିଯୋଗ ଭିତ୍ତିହୀନ। ମୁଖ୍ୟମନ୍ତ୍ରୀ ପ୍ରମାଣ ଦିଅନ୍ତୁ ବୋଲି କଲେ ଦାବି। ଏପଟେ ନବୀନଙ୍କ ଭିଡିଓକୁ ଡିପଫେକ୍ କହି ସତ୍ୟତା ଉପରେ ପ୍ରଶ୍ନ କଲେ ବୈଜୟନ୍ତ ପଣ୍ଡା। ଜଗନ୍ନାଥଙ୍କ ସମ୍ପର୍କରେ ଭୁଲବଶତଃ ପାଟିରୁ ବାହାରି ଯାଇଥିବା ଶବ୍ଦ ପାଇଁ ପଶ୍ଚାତାପ ସହ 3 ଦିନ ଉପବାସ ରଖିବେ ସମ୍ବିତ ପାତ୍ର। ନିଜ ଭୁଲ ମନ୍ତବ୍ୟ ପାଇଁ ସୋସିଆଲ ମିଡିଆ ଯୋଗେ ମାଗିଲେ କ୍ଷମା। ସମ୍ବିତଙ୍କ କଥାକୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଂଗ୍ରେସ ସଭାପତି ଖଡ଼ଗେ। ଗାଧୋଇବା ହେଲା କାଳ। ଯାଜପୁରରେ ପୋଖରୀରେ ବୁଡ଼ି ଦୁଇ ନାବାଳିକା ଭଉଣୀ ମୃତ। ଅଳପୁର ଥାନା କପିଳା ପଞ୍ଚାୟତ ରାହାସ ଗାଁର ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ 11 ବର୍ଷର ଦୁଇ ଭଉଣୀ। ରାଜ୍ୟକୁ ଭିଜାଇବ ଲଘୁଚାପ ବର୍ଷା। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 24 ବେଳକୁ ଘନୀଭୂତ ହୋଇ ନେବ ଅବପାତର ରୂପ। 25 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ପୁଣେରେ କାର ଦୁର୍ଘଟଣା ମାମଲା। ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତ ନାବାଳକର ବାପାକୁ ଅଟକ ରଖି ପୋଲିସର ଛାନଭିନ୍। ଅଭିଯୁକ୍ତକୁ ଜୁଭେନାଇଲ କୋର୍ଟରୁ ସର୍ତ୍ତମୂଳକ ଜାମିନ। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ହୋଇଥିଲା ମୃତ୍ୟୁ। ଏବଂ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତୁମ୍ବରେ ଅଖ ସଂଯୋଗ ପାଇଁ ପନ୍ଦାରୀ ଗାଡ଼ ଖୋଦେଇ କାମ ଆରମ୍ଭ। ଗତକାଲି ରଥଖଳାରେ ତିନି ରଥର 42ଟି ତୁମ୍ବରେ 16 ଯୋଡ଼ା ବିନ୍ଧ କାର୍ଯ୍ୟ ହୋଇଛି ଶେଷ।